ମାମା ବିଚାରଟାକୁ ଆଜି ଟିକେ ବେଶୀ ଶୁଣେଇଦେଲି, ବେଶୀ ଟିକେ ଡରେଇଦେଲି।
ଆଗରୁ ଷ୍ଟାର୍ଟ ହେଇକି ଅଛି।
କାରଣ ଆପଣମାନେ ଜାଣିଛନ୍ତି ଯେ ମୋ ଚ୍ୟାନେଲରେ ଆପଣଙ୍କୁ ରିଅଲ ଟେଷ୍ଟର ପତା ଚାଲେ। ଆମେ କେବେ ହେଲେ ବି ମିଛ କହୁନା କି ଏଇଟା ବହୁତ ଭଲ ହେଇଛି, ଏଇଟା ବହୁତ ଖରାପ ହେଇଛି। ନୋ, ମୋ ସ୍ୱାମୀ
ଭଲ ହେଲେ ବି ଆମେ ଖରାପ ହିଁ ମାନେ ଖରାପ ହେଲେ ବି ଆମେ
ରୁ ଆସିଲି, ମାମା ସୁନ୍ଦରୀ ଆସିଲା ବେଳୁ ଏତକ କାଣ୍ଡ କରିକି ରଖିଛି। ଆଜି ମୋ ସହିତ ଯାହା ହେଲା ସେଟା କାହାରି ସହିତ ନ ହଉ, ଭଗବାନ କରନ୍ତୁ। ମୋର ଆଜି ମାନେ ପୁରା ମାନେ ଦିନ ଏତେ ଖରାପ, ଘରେ ପରିବା ନଥିଲା, ମୁଁ ଗଲି ପରିବା ଆଣିବା ପାଇଁ। ପରିବା ଦେଖୁ ଦେଖୁ ମୁଁ ଚାରି ପାଞ୍ଚଟା ପରିବା ଉଠେଇ ଆଣିଲି। ଆଚ୍ଛା, ପରିବାରେ କ'ଣ କ'ଣ ଥିଲା? ବଡ଼ ଲମ୍ବା ଲାଉ, ଟମାଟର, ଜହ୍ନି, କଞ୍ଚା ଲଙ୍କା, ଏଡ଼େ ବଡ଼ ବିଡ଼ା ଧନିଆ, ମାନେ ସବୁ ଜିନିଷ ଧରିକି ଆସିଲି। ପ୍ଲାଷ୍ଟିକ ବ୍ୟାନ୍ ହେଇଯାଇଛି, ଆଉ ପ୍ଲାଷ୍ଟିକ ମିଳୁନି। ତା ବଦଳରେ ଯୋଉ କପଡ଼ା ଷ୍ଟାଇଲର ଗୋଟେ ବ୍ୟାଗ୍ ଆସେନି, ଧରିକିନି ଜଷ୍ଟ ପୁରେଇଛି। ଓହୋ, ୟାର ଷ୍ଟାର୍ଟ। ତାପରେ ଏଠୁ ପରିବା ବ୍ୟାଗରେ ସବୁ ଧରିଛି, ସାଙ୍ଗେ ସାଙ୍ଗେ ବର୍ଷା ହେଲା। ବର୍ଷା ହେଲା, ଏପଟ ହାତରେ ଅଣ୍ଡା, ଏପଟ ହାତରେ ପରିବା। ତାପରେ କେମିତି କ'ଣ କରିକି ଛତାଟାକୁ ଟେକିକି ଧରିକି ଆଇଲି। ଆସିଛି, ଅଧା ରାସ୍ତା ହେଇଛି, ବର୍ଷା ହଠାତ୍ ବନ୍ଦ ହେଇଗଲା। ହଠାତ୍ ବନ୍ଦ ହେଇଗଲା, ମୁଁ ଛତାଟାକୁ ବନ୍ଦ କରିଦେଲି। ସେଠୁ କମ୍ଫର୍ଟେବଲ ଆସିଛି, 5 ପାଉଣ୍ଡ ଆସିଛି, ପୁଣି ଥରେ ବର୍ଷା ହେଲା। ସେଠୁ ପୁଣି ଥରେ ତାକୁ କେମିତି କ'ଣ କରିକିନି ଚଲେଇକିନି ଆସୁଛି, 7-8 ପାଉଣ୍ଡ ଆସିଛି, ଯୋଉ ଥଳିଟା ଛିଡ଼ିଗଲା ଆଉ ସବୁ ଯାକ ପୁରା ରାସ୍ତାରେ ଖସି ପଡ଼ିଲା। ଟମାଟର, ଭେଣ୍ଡି, ଯାହା ଯାହା ଥିଲା ସବୁ ତାକ ତଳେ ରାସ୍ତାରେ ପୁରା ଗଡୁଛି ଆଉ ପଡୁଛି, ପାଣି ପଡୁଛି ତଳେ, ଡଷ୍ଟ ପାଣି, କାଦୁଅ ପାଣି ପୁରା ଯାଉଛି। କ'ଣ କରିବା କଥା ଥିଲା ମତେ? କ'ଣ କରିବା କଥା ଥିଲା ମତେ? ନା, ମୁଁ ଫୋପାଡ଼ିନି। ବ୍ୟାଗରେ ସବୁ ଭର୍ତ୍ତି କରିକି ଆଣିଛି। ଏ ବ୍ୟାଗ ଏବେ ସଫା ହବ।
ଗୋଟେ ଜିନିଷ ଧରିକି ଆସିଥାନ୍ତୁ, ପନିପରିବା ଘରେ ଥିଲା।
ମୁଁ ଭାବିଲି ପରିବାପତ୍ର ନାହିଁ ବୋଲି। ଆଉ ଦେଖ, ମୁଁ ଏଡ଼େ ବଡ଼ ସବୁ ଖସି ପଡ଼ିଥିଲା, ସବୁ ଟେକିକି ଆଣିଛି, ସବୁ ଧୁଆ ହବ ଏବେ। ମୋ ବ୍ୟାଗର ପୁରା ହାଲତ ଖରାପ। ଏମିତି ସବୁ ଜିନିଷ ଧରିକିନି ମୁଁ ଆସିଛି। ଯାକ ପରିବାପତ୍ର ସବୁ ପଡ଼ିଥିଲା, ସବୁ ଟେକିକି ଆଣିଛି, ସବୁ ସଫାସୁତୁରା କରି ରଖିବା। ନାଇଁ ନାଇଁ, ବସ୍ ଏଇଟା।
ସବୁ ରାଗିକି ଦେଖିନି ଫୋପାଡ଼ିଲା।
ଚା ଗୁଡ଼ା ଫିଙ୍ଗିଦେଲା।
ନାଇଁ ମ,
ଏତିକି ଜିନିଷ ମୁଁ ରେସ୍କ୍ୟୁ କଲି, ଆଉ କିଛି କିଛି ଆଡ଼େ ପଡ଼ିଛି। ମୁଁ କହିଲି କିଛିଟା ଆଣି ପକାଏ। ଆଉ କ'ଣ ହେଲା? ମୋବାଇଲ ନାହିଁ, ବିନା ମୋବାଇଲରେ ଚଳ, ନୋ ମୋବାଇଲ। ପିଲାଟା ଖାଲି ମୋବାଇଲ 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 ହଉଛି। ଜମା ମୋବାଇଲ ଦେବିନି ଯା ବିଲକୁଲ। ଆଜିକାଲିର ଛୁଆ ମୋବାଇଲ ନ ଧରିଲେ ଖାଇବେନି, ମୋବାଇଲ ନ ଧରିଲେ ଶୋଇବେନି। ମାମା ସୁନ୍ଦରୀ, ଏଇଟା ଭାଙ୍ଗିବୁ, ବାପା ପିଟିବେ, ବାପା ପିଟିବେ। ମୋବାଇଲ ପାଇଁ ଜିଦି ନାହିଁ ଆମର ସୁନ୍ଦରୀ ମାମା। ସୁନ୍ଦରୀ ମାମା, ହାଇ କହିଲୁ, ହାଇ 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 କହିଦିଅ, ହାଇ କହିଦିଅ, ହାଇ। ମାମାକୁ ମୁଁ ଗୋଟେ ପପି ଦେବି ନା? ପପି ନବୁନି? ଆରେ, ମୋ ଚୁଟି ଘିଞ୍ଚିଲେ କ'ଣ ହବ? ଭଲ ବହି ମୋ ବ୍ୟାଗ୍ ଭିତରେ ଥିଲା, ବର୍ଷା ବସନ୍ତ ବୈଶାଖ, ବହୁତ ହି ବଢ଼ିଆ ବହି। ଏଇଟା ବି ଭିଜିଗଲା। ସନ୍ଧ୍ୟାବେଳେ ମୁଁ ଆସିଲା ମାନେ ମୋତେ ଦେଖିକି ଏମାନେ ଖାଲି ଟାଉ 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 ହେବେ, ଖାଇବା ଦିଅ ଆମେ ଖାଇବୁ। ନାଇଁ ରେ ଗୋଲୁ ମୋଲୁ, ଏମାନେ ଦୁଇ ଜଣ ଯେମିତି ହେବେ, ଏମାନେ ବି ଏମିତି ଖାଲି ହଟପଟ ହଟପଟ ହେବେ। ଏମାନଙ୍କୁ ଖାଇବାକୁ ଦେବା ତ ଖାଇବା ଦିଆଗଲା। ଦେଖିଲ କେତେ ଚଟପଟ କରିକି ଖାଉଛନ୍ତି। ଟିକେ ଭୋକ ଏମାନଙ୍କୁ। ଖାଇଦିଅ, ଖାଇଦିଅ, ଖାଇଦିଅ। ଏବେ ୟାକୁ ଖାଇବାକୁ ଦେବା। ଆରେ ନେ। ଏବେ ଏମାନେ ଛଟପଟ, ଏମାନଙ୍କୁ କ'ଣ ପାଇଁ ଦିଆ ହେଇନି? ଦେବି ଦେବି ଦେବି। ଏମାନେ ଖାଇଲେ ନା? ହଁ, ମାଡ଼ ମର୍ଦ ନାହିଁ। ଏମାନେ ଖାଇଲେ। ଇଏ କ'ଣ ପାଇଁ ଖାଉନି? ଉଠ ଉଠ, ଖା, ତୋର ଖାଇବା ଅଛି ଉପରେ। ଗଲା ଗଲା, ଜାଣିପାରିଲା। ଏବେ ଗୋଲୁ ମୋଲୁର ପାଳି। ଇଏ ଅନେଇକି ବସିଛି, ୟାକୁ ଆଗ ଦେଇଦେବା। ଦେଖ, ହେଡ଼ି ଗଲା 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 ଗଲା। ଖା ଖା ଖା। ସେ ତାର ଖାଇଲା, ଭୋକରେ ଅଛି ନା। ଇଏ ଅନଉଛି, କହୁଛି ସିଏ ଖାଉଛି, ମୋତେ କ'ଣ ପାଇଁ ଖାଇବାକୁ ଦିଆହଉନି। ଏବେ ଆମର ବ୍ୟାଗ୍ ଫ୍ୟାଗ୍ ସବୁ ପୁଣି ଥରେ ସଫା ହବ। ଏଠି ମାମାର ନାଚ ଚାଲିଛି। ମାମାର ମୋର ନାଚ ନାଚ ନାଚିବା। ନାଚ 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 ଆହା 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 ଉହୁ, ଆହା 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 ଉହୁ, ଆହା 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 ଉହୁ, ଆହା ଆହା। ବୋଉ ଆଜି ମୋ ପାଇଁ ରଖିଦେଇଛନ୍ତି ବଢ଼ିଆ ମାଛ ବେସର, ଭାତ, କଲରା ଭଜା ଆଉ ତା ସହିତ ବିହନ। ଏଡ଼େ ବଢ଼ିଆ ମାଛ ବେସର ହେଇଛି। ଏ ଗୋଟେ ପିଲାକୁ ଡାକୁଛି, ସେ ଖାଉନି।
ପେଟ ଭଲ ଲାଗୁନି।
ତୋ ପେଟ ଭଲ ଲାଗୁନି? କ'ଣ ଖାଇଛୁ କି?
ମୁଁ ଆଜି ଖେଚୁଡ଼ି ଖାଇଥିଲି।
ଖେଚୁଡ଼ିରେ ପେଟ ଖରାପ ହେଇଗଲା?
ଖାଇଛି, ମାନେ ପେଟ ଫୁଲ ଅଛି। ମଣ୍ଡା ଖାଇଛି, ଆଣ୍ଟି ଦେଇଥିଲେ।
ମୁଁ ବି ତ ମଣ୍ଡା ଖାଇଛି ଆଜି। ହଁ, କାଲିଠୁ ଦିଆ ହେଇଥିଲା ନା?
ଏଟା ଆଗରୁ ଷ୍ଟାର୍ଟ ହେଇକି ଅଛି। ମାମା କଣ କରୁଛି ଏଠି?
ଷ୍ଟାର୍ଟ ନଥିଲା ନା କଣ?
ଷ୍ଟାର୍ଟ ହେଇ ସାରିଥିଲା ଆଗରୁ, ମୁଁ ଜାଣିନଥିଲି।
ଆରେ ୟାର, ତ ସାଙ୍ଗମାନେ, ଆଜି ଆମର ବନେଇବାକୁ ଯାଉଛୁ ପୋଟଳର ଗୋଟେ ମସ୍ତ ରେସିପି। ଖାଇ ପିଇକି ତ ଶୋଇପଡ଼ିବାକୁ ମନ ହଉଛି, ହେଲେ କଣ କରିବା?
କଲେ ତ ଖାଇବ।
ହଁ, ମୁଁ ଖାଇସାରିଛି, ପୁଣି କଣ ଖାଇବି? ମାଛ ଖାଇଲି ବା ତୋ ସହିତ, ତୋ ସାମ୍ନାରେ ଖାଇଲି।
ହଁ, ଆଉ କଣ ଖାଇବି?
ହଁ, ତ ଘର ଲୋକଙ୍କ ପାଇଁ ରୋଷେଇ କରିବି ନା।
ଗୋଟେ ଜିଦି ଲଗେଇଥିଲେ ମୁଁ ତମ ସହିତ ଖାଇବି ବୋଲି।
ହଁ, ଜିଦି ଲଗେଇଥିଲୁ କୋଉଠୁ? ତୋତେ ଇନଭାଇଟ୍ କରିଥିଲେ ପାଗଳ। ତ ଆଜିର ସ୍ପେଶାଲ ରେସିପିଟା ହଉଛି ୱିଥ୍ ପୋଟଳ, ଯାହାକୁ ହିନ୍ଦୀରେ କହନ୍ତି ପର୍ବଲ, ଆଉ ଇଂଲିଶରେ କଣ କହନ୍ତି? କରେ ଇଂଲିଶ ମିଡିୟମ ଛୁଆ।
ମୁଁ ଇଂଲିଶରେ ପଢୁନି।
ଯେ ପଢୁଥିଲୁ ତ?
ସେତେବେଳେ ଆମର ପଢେ।
ପୋଟଳକୁ ଇଂଲିଶରେ କଣ କହନ୍ତି ମୁଁ ଜାଣିବାକୁ ଚାହୁଁଛି।
ସେଇ ପର୍ବଲ ବୋଧେ କହନ୍ତି।
ତୁ ଓଡିଆ ମିଡିୟମ ଛୁଆ?
3 ମାସ ହେଲା ଓଡ଼ିଆ ମିଡିୟମରେ ପଢୁଛି।
ତ ଶିଶୁ ମନ୍ଦିର ନା? ତୁ ସାଂସ୍କ୍ରିଟରେ କହିବାକୁ କଣ କହନ୍ତି?
ସାଂସ୍କ୍ରିଟ ମୁଁ ଫାର୍ଷ୍ଟ ଟାଇମ୍ ପଢୁଛି। ମୁଁ ଖାଲି ବାଳକ ଜାଣିଛି, ଆଉ କିଛି ଜାଣିନି।
ତୁ ବିଲକୁଲ ଇନସଲ୍ଟ ଫିଲ୍ କରନି, ମୁଁ ତୋ କଥା ବୁଝିପାରୁଛି। ମତେ ବି ଯଦି ପୁରା ଓଡିଆ ପଚାରିବ, ମତେ ବି ଜଣା ନଥିବ ଗୁଡାଏ ଜିନିଷ, କିନ୍ତୁ ମୁଁ ଓଡିଆ ମିଡିୟମ ଛୁଆ।
10 ବର୍ଷ ଇଂଲିଶ ମିଡିୟମରେ ପଢିଲି, ତାପରେ ଓଡ଼ିଆରେ ଆସିଲି। କି ସଂଘର୍ଷ!
ଇସ୍, ତ ପୋଟଳକୁ ଇଂଲିଶରେ କଣ କହନ୍ତି?
ଗୁଗଲ କରିକି ଆସିଛି।
ନା, ଗୁଗଲ କରିବା ଦରକାର ନାହିଁ।
କମେଣ୍ଟ କରିଦେବେ ସବୁ।
କମେଣ୍ଟ ବି କରିଦେବେ। ଆଉ ତାପରେ ଆମେ ଥୋଡି ଯାଇ ପରିବା ଦୋକାନରେ ଇଂଲିଶରେ ମାଗିବା, ଆମେ ତ ଓଡିଆରେ ମାଗିବା ନା।
ଆମେ ଓଡ଼ିଆରେ ମାଗିବା ନା।
ହଁ, ଛାଡ।
ନଡ଼ିଆକୁ କଣ କୁହନ୍ତି?
ଭିଉଅର ମାନେ ବି ଭାବୁଥିବେ ଏମାନେ କି ପାଠ ପଢିଛି। ତ ଏତିକି ଖଣ୍ଡେ ପୋଟଳ ଅଛି, ୟାକୁ ଏବେ ଧୋଇଦବା, ହେଲା?
କ୍ଷୀରରେ ନୁହଁ, ପାଣିରେ।
ଆଜି ଟିକେ ମୁଣ୍ଡଟା ବେଶୀ ଚାଲୁଛି। ତ ସାଙ୍ଗମାନେ, ଆଜି ଆକ୍ଚୁଆଲି ମୁଁ ଆପଣମାନଙ୍କ ସହିତ ଗୋଟେ ବଢିଆ ରେସିପି ସେୟାର କରିବି ବୋଲି ଭାବିଥିଲି। ଏଗୁଡ଼ା ଯାହା ହେଲା ସେଗୁଡ଼ା ବକବାସ, ସେଗୁଡ଼ାକ ମନେ ରଖିବା ଦରକାର ନାହିଁ। ଭଲ ରେସିପିଟା ହଉଛି ଏଇଟା ଯେ ମୁଁ ଆଜି ପୁରୀ ଫେମସ୍ ମଟର ପାଣି ବନେଇକିନି ଆଜି ସମସ୍ତଙ୍କୁ ଚଖେଇଥାନ୍ତି। ତୁ ଖାଇବୁ?
ମଟର ପାଣି ମାନେ?
ପୁରୀ ଫେମସ୍ ମଟର ପାଣି।
ସୁପ୍?
ହଁ, ମଟର ସୁପ୍।
ସେଟା ମୁଁ ଖାଇଛି।
କୋଉଠି ଖାଇଛୁ?
ପୁରୀ ବଡ଼ ଦାଣ୍ଡ ସାମ୍ନା।
ଆମ ହଉ, ଠିକ ଅଛି। ଆଉ ବୋଉ ତ
ଆମ ଦି ଜଣଙ୍କର ହିଁ ଫେଭରେଟ।
ହଉ, ବୋଉ ତ ଆମର ପିଇନାହାନ୍ତି, ଭାବୁଛି ବୋଉଙ୍କୁ ଥରେ ଟେଷ୍ଟ କରେଇବି। ଆଉ ଭଲ ଲାଗେ ମତେ ତ, ବଢିଆ ଲାଗେ। ହଁ, ସେଥିରେ କାକୁଡି ବି ପଡିବ।
ହଁ, କାକୁଡି ପଡେ।
ସେଥିରେ ଟମାଟର ବି ପଡିବ।
ନା ତ।
ୟେସ୍, ସେଟା ତ ଆମେ ବନେଇବୁ ହିଁ ବନେଇବୁ, କିନ୍ତୁ ତା ସହିତ ମୁଁ ଆଜି ଗୋଟେ ପୋଟଳର ନୂଆ ରେସିପି ଟ୍ରାଏ କରିବି ବୋଲି ଭାବିଛି। ୟୁଟ୍ୟୁବରେ ଦେଖିଲି, ମତେ ଦେଖିକି ଲାଗୁଛି ଯେ ଟେଷ୍ଟି ହେଇଥିବ, ତ ଟ୍ରାଏ କରିକି ଜାଣିବା ଯେ ଏଇଟା ଆକ୍ଚୁଆଲି କେମିତିଆ ଲାଗୁଛି। ପୋଟଳ ସହିତ ଆମକୁ ଦରକାର ଅଛି ବୁଟ ଡାଲି, ଯାହାକୁ ମୁଁ ଅଲରେଡି ଭିଜେଇକି ରଖିଥିଲି। କିଛି ନହେଲେ 2 ଘଣ୍ଟା ହବ ଭିଜେଇ ଦେଇଛି। ତ ଇଏ ବଢିଆ ସେ ଭିଜି ଯାଇଛି। ତ କଣ କରୁଛି ୟାର ମୁଁ?
ଖାଇବ କାଙ୍କଡ଼ କଷି, ବାଘ ବାଘ ବାଡ଼ିରେ ପଶି।
ବଦମାସିଆଟା। ଓକେ, ପୋଟଳ ମୁଁ କଣ, ମୁଁ ଅଧା କହୁଛି, ଅଧା ଭୁଲି ଯାଉଛି। ଟ୍ରାଏ କରିବା, ଦେଖିବା, ଜାଣିବା, ଆଉ ତାପରେ ଯାଇକିନି ଆପଣମାନେ ଟ୍ରାଏ କରିବେ। ଆଉ ଆମେ ଦେଖି ଜାଣିଦେଲେ ସବୁ ଜଣେଇଦେବୁନି ଆପଣମାନଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି, ଖରାପ ଲାଗୁଛି, କଣ ଲାଗୁଛି। କାରଣ ଆପଣମାନେ ଜାଣିଛନ୍ତି ଯେ ମୋ ଚ୍ୟାନେଲରେ ଆପଣଙ୍କୁ ରିଅଲ ଟେଷ୍ଟର ପତା ଚାଲେ। ଆମେ କେବେ ହେଲେ ବି ମିଛ କହୁନା କି ଏଇଟା ବହୁତ ଭଲ ହେଇଛି, ଏଇଟା ବହୁତ ଖରାପ ହେଇଛି। ନୋ, ମୋ ସ୍ୱାମୀ
ଭଲ ହେଲେ ବି ଆମେ ଖରାପ ହିଁ ମାନେ ଖରାପ ହେଲେ ବି ଆମେ ଖରାପ କହୁ।
ତ ଆମେ ଏଠି ବୁଟ ଡାଲିକୁ ଆମର ବତୁରେଇ ଦେଇଛୁ, ପାଖାପାଖି 2 ଘଣ୍ଟା ହବ। ତ ଚାଲନ୍ତୁ, କିଛି ନାହିଁ, କେତେ ଥର ଚାଲନ୍ତୁ ଚାଲନ୍ତୁ କହିବି ୟାର, ମୁଣ୍ଡ କାମ କରୁନି। ତ ଗୋଟେ ଗ୍ରାଇଣ୍ଡର କପ୍ରେ ଆମେ ବତୁରେଇକି ରଖିଥିବା ବୁଟ ଡାଲି ସବୁ ନେଇଯିବା ଆଉ ତାକୁ ଏଥିରେ ପକେଇଦେବା। 2ଟା ଶୁଖିଲା ଲଙ୍କା, ଧନିଆ ପତ୍ର, ନଡ଼ିଆ, ଆଉ ଟିକେ ନଡ଼ିଆ, ଆଉ ୟାକୁ ଆମେ ଗ୍ରାଇଣ୍ଡ କରିଦେବା। ତା ସହିତ ଅଦା, ୟାକୁ ବଢ଼ିଆ ସେ ଗ୍ରାଇଣ୍ଡ କରିଦେବା। ତ ଇଏ ଏବେ ଏଇଭଳିଆ ଗ୍ରାଇଣ୍ଡ ହେଇଗଲା। ନେକ୍ସଟ ଆମେ ପୋଟଳ ଗୁଡ଼ିକୁ ନେବା, ତାକୁ ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ତାର ଦୁଇ ପଟ ମୁଣ୍ଡି ସାଇଡ଼କୁ ଏମିତି କାଟି ଦେଇକି ତାକୁ ମଝିରୁ ଏଇଭଳିଆ ଦୁଇ ଫାଳ କରିଦେବା। ଏଇଭଳିଆ ଆମେ ସବୁଯାକ ପୋଟଳକୁ କରିନେବା। ତ ଏଇ ସବୁ ଏମିତି କଟା ହେଇଗଲା। କାଟି ସାରିଲା ପରେ ଏଇ ମଝିରେ ଯେଉଁ ମଞ୍ଜି ପାର୍ଟଟା ଅଛି, ଏଇ ମଞ୍ଜି ପାର୍ଟଟାକୁ ଆମେ କାଢ଼ିଦେବା।
ସେ ମଞ୍ଜି କ'ଣ ହବ? ପକା ହବ?
ନା, ପକା ହେବନି, ତାକୁ ଗୋଟେ ବଢ଼ିଆ କାମ କରାହବ। ମୁଁ ଜଣେଇବି କ'ଣ କରାହବ। ମଝିରେ ମଞ୍ଜି ଗୁଡ଼ା ଆମେ କାଢ଼ିଥିଲେ, ସେଇଥିରୁ ଅଧା ମୁଁ ଏଥିରେ ପକେଇଦେଲି। ଏବେ ୟାକୁ ମୁଁ ଆଉ ଥରେ ଗ୍ରାଇଣ୍ଡ କରିଦେବି। ପାୱାର ସରିଗଲା। କ'ଣ ପାୱାର ସରିଗଲା? କ'ଣ ଆଜି ଗପୁଛି ୟାର ମୁଁ?
ଲାଇନ୍ କଟିଗଲା।
ପାୱାର ପଳେଇଲା। ତ ପାୱାର ତ ପଳେଇଲା, ଏବେ କ'ଣ କରିବା? ଏଇ ଯେଉଁ ପୋଟଳ ଗୁଡ଼ାକ ଅଛି, ୟା ଭିତରେ ମସଲାଟାକୁ ପୂରେଇକି ରଖିଦେବା। ଟିକେ ପାୱାର ଆସିଲେ ଆପଣମାନଙ୍କୁ ଟିକେ ଭିଡ଼ିଓଟା ଦେଖେଇ ପାରନ୍ତି। ଆଉ ତ ଏଇ ଦେଖ, ପୋଟଳର ଯେଉଁ ଖୋଳ କରିଛନ୍ତି ନା, ହଁ, ସେଇ ଖୋଳ, ଏଇ ଖୋଳ ଭିତରେ ଆମେ ୟାକୁ ପୂରେଇ ଦେବା। ହେଲା, ଏଇଭଳିଆ କରିଦେବା। ତ ଏଇଭଳିଆ ଆମକୁ ସବୁ ପୋଟଳ ଗୁଡ଼ାକରେ କରିବାର ଅଛି। ବାସ୍, ସମସ୍ତଙ୍କର ରୋଷେଇଟା ଜଲ୍ଦି ସାରିଦେବି, ତାପରେ ଭାବୁଛି ଏଡ଼ିଟିଂ କରିକି ଆଜି ଶୋଇବି। ମାନେ ମୁଁ ରୋଷେଇବାସ କରିବା ପର୍ଯ୍ୟନ୍ତ ମାମା ବସିକିନି ବୋଉଙ୍କ ସହିତ ସିରିଆଲ, ଟିଭି, ଏମିତି ଦୁଷ୍ଟାମି ଏମିତିରେ ପଳଉଛି। କିନ୍ତୁ ଠିକ୍ ଯେତେବେଳେ ରୋଷେଇବାସ ସରିକି ସମସ୍ତେ ଖାଇସାରୁଛନ୍ତି, ତାପରେ ମାମା ମୋ ପାଖକୁ ପଳେଇ ଆସୁଛି, ମୋତେ ଆଉ ସେ ଏଡ଼ିଟିଂ କରିବାକୁ ଦେଉନି। ସତ କଥା, ଦିନ ସାରା ବି ମୁଁ ତାକୁ ଛାଡ଼ିକି ଯାଉଛି ନା, ତ ସେଥିପାଇଁ ମୁଁ ଯେତେବେଳେ ଆସୁଛି ସେ ମୋଠୁ ଆଟେନସନ୍ସ ଟିକେ ଚାହୁଁଛି। ଆଉ ତ ଏଡ଼ିଟିଂ ଜମା କରେଇଦେଉନି କି ରାତି 1 ପର୍ଯ୍ୟନ୍ତ ଶୋଇବାକୁ ବି ଦେଉନି। ଯଦି ଶୋଇବାକୁ ବି ଛାଡ଼ି ଦିଅନ୍ତା, ହଁ, ଗୋଟେ ଟାଇପ୍ର କିଛି କାମ ହୁଅନ୍ତା। ଶୋଇବାକୁ ବି ଦେଉନି କି ଏଡ଼ିଟିଂ କରେଇଦେଉନି। ତ ଏମିତି ହେଇ କ'ଣ ହେଉଛି ନା, ଡେଲି ମୁଁ ରାତିରେ ଏଡ଼ିଟିଂ କରୁନି, ସକାଳୁ ସକାଳୁ ଉଠୁଛି, 6ଟା ବେଳେ ଏଡ଼ିଟିଂ କରୁଛି, ଏଡ଼ିଟିଂ କରିକି ଭିଡ଼ିଓ ପକାଉଛି। ତ ସେଥିପାଇଁ କ'ଣ ହେଉଛି, କିଛି ଦିନ ହେବ ମୁଁ ସକାଳୁ ରୋଷେଇ କରିକିନି ମାନେ ଅଫିସକୁ ଖାଇବାକୁ ବି ନେଇକି ଯାଇପାରୁନି। ତ ଏମିତି କିଛି ମୋ ସହିତ ଏବେ ହେଉଛି। ଆଉ ସେଇଥିପାଇଁ ଆଜି ଡିସାଇଡ଼୍ କରିଛି ଯେ ଆଜି ପରିବାପତ୍ର ଯାହା ହଉ କିଛି କାଟି କୁଟାକି ରଖିଦେବି। ଅବଶ୍ୟ ମୋତେ ଭଲ ଲାଗେନି ଯେ ପରିବା ଗୁଡ଼ା କାଟିକିନି ରଖିବା ପାଇଁ ଫ୍ରିଜ୍ରେ ଭଲ ଲାଗେନି, କି ମସଲା ବାଟିକିନି ଫ୍ରିଜ୍ରେ ରଖିବାକୁ ବି ଭଲ ଲାଗେନି ବହୁତ, ଯେଉଁଟା ଆକ୍ଚୁଆଲି ଭଲ କଥା, ଟାଇମ୍ ସେଭିଂ ଆକ୍ଚୁଆଲି, କିନ୍ତୁ ମୋତେ କରିବାକୁ ଭଲ ଲାଗେନି ସେମିତି। ତ ମୁଁ ସବୁବେଳେ କ'ଣ କରେ ନା, ଫ୍ରେଶ୍ ମସଲା ବାଟା ଆଉ ଫ୍ରେଶ୍ ତରକାରୀ କରେ। ତ ସେଇ ଅଭ୍ୟାସଟା ଗୋଟେ ଲକଡାଉନର ରହିଯାଇଛି ନା, ମୁଁ ଭୁଲି ଯାଇଛି ଯେ ମୁଁ ଗୋଟେ ୱାର୍କିଂ ଲେଡ଼ି ବୋଲି। ୱାର୍କିଂ ଲେଡ଼ି ମାନେ ନା ଏତେ କୌଣସି ଜିନିଷକୁ ରିଜିଡ଼ ଧରିକିନି ବସିବାଟା ବିଲକୁଲ ଠିକ୍ ନୁହଁ। ତାଙ୍କୁ ସବୁବେଳେ ନିଜର ସୁବିଧା ବାଟଟାକୁ ସବୁବେଳେ ଦେଖିବା ଦରକାର, ଯେଉଁଥିରେ ଟାଇମ୍ ମ୍ୟାନେଜମେଣ୍ଟ ହେଇପାରିବ ତାକୁ ଦେଖିବା ଦରକାର। କିନ୍ତୁ ମୋ ଜୀବନରେ 2 ବର୍ଷ ଯେଉଁ ଆସିଗଲା ଲକଡାଉନର, ସବୁ ଫ୍ରେଶ୍ ଫ୍ରେଶ୍ ବନେଇବାର ଯେଉଁ ଅଭ୍ୟାସଟା ରହିଗଲା, ସେଇଥିପାଇଁ ମୁଁ ଏଇସବୁ ଜିନିଷ ଗୁଡ଼ାକୁ ପୁଣି ଥରେ ବାପସ ଗଲାବେଳକୁ ଟିକେ ଅସୁବିଧା ମୋତେ ହେଉଛି। କିନ୍ତୁ ସେ ଯାହା ହଉ, ଆଜି ମୁଁ ଭାବି ନେଇଛି ଯେ ଆଜି ମୁଁ ରୋଷେଇବାସ କରିକି, ମାନେ ସରି, କାଟି କୁଟାକି ମସଲା ବାଟି କୁଟାକି ସବୁ ରଖିଦେବି। ରଖିଦେଇକି ସକାଳେ ଯେମିତି ମୋ ପାଇଁ କାମ ଟିକେ ସୁବିଧା ହେଇଯିବ। ଆଉ ଏଡ଼ିଟିଂ ବି ଅଧା କରିବାକୁ ଚେଷ୍ଟା କରିବି, ଯାହା ହେଲେ କିଛି କରିବି ଆଉ କିନ୍ତୁ ରୋଷେଇ କରିକି ଧରିକି ଯିବି, କାରଣ ମୋତେ କ୍ୟାଣ୍ଟିନ୍ର ଖାଇବା ବିଲକୁଲ ବି ଭଲ ଲାଗୁନି। ଇଏ ଗୋଟେ କାମ ଦେଖ, ଇଏ ଗୋଟେ ଯାତ୍ରା। ହଁ, ହଉ ହଉ, ଯାତ୍ରା ଯଦି ଲୋକଙ୍କୁ ଭଲ ଲାଗିବ ଖାଇବା ପାଇଁ, ତାହେଲେ ମୋତେ ବି ଭଲ ଲାଗିବ। ଟାଇମ୍ ଲାଗୁ ପଛେ ସମସ୍ତଙ୍କୁ ଭଲ ଲାଗୁ। ଆଉ ତ ଏଇଠି ଆମର ସବୁକିଛି ମୁଁ ଭରିଦେଲି। ଗୋଟେ ଜିନିଷ ଯେଉଁଟା ଭୁଲିଗଲି, ସେଇଟା ହେଉଛି ଅଳ୍ପ ଟିକେ ଲୁଣ ବି ଏ ମସଲାରେ ଗୁଳେଇକିନି ମୋତେ ତା ଭିତରେ ପୁରେଇବାର ଥିଲା, ବଟ୍ ମୁଁ ଭୁଲିଗଲି। ଟିକେ ତ ଫ୍ଲାସ୍ ଲାଇଟ୍ ଲଗେଇକି ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ସୋରିଷ ତେଲ ପଡ଼ିଗଲା। ପୋଟଳକୁ ଏଇଭଳିଆ ଧରିବେ, ମସଲା ସହ ତାକୁ ଏଇଭଳିଆ ଓଲଟେଇ ଦେଇକି ଏଠି ରଖିଦେବେ। ତ ସେମ୍ ଜିନିଷ ମୁଁ ଏଠି କରୁଛି, ଦେଖନ୍ତୁ। ତ ଏବେ ୟାକୁ ଆମେ ଟିକେ ସମୟ ଏମିତି ଛାଡ଼ିଦେବା। ୟାକୁ ମୁଁ ଘୋଡ଼େଇ ଦେଉଛି। ବହୁତ ସମୟ ହେବ ବାହାରେ ରହିଗଲି, ଜଳିଗଲା ତ ଆଉ ମୁଁ ଉଲଟେଇ ଦିଏ, ତାପରେ ଆପଣଙ୍କୁ ଦେଖାଉଛି। ପାୱାର ବି ଆସିଗଲା ଆଉ ପୋଟଳ ବି ଜଳିଗଲା। ୱାଓ, ପୋଟଳ ଗୁଡ଼ାକର ଅବସ୍ଥା ଏବେ କିଛି ଏଇଆ, ବଟ୍ I think ଇଏ ହେଇଯିବ କାମ। ଆପଣମାନେ ଟିକେ ଦେଖି ଚାହିଁକି ଭାଜିବେ। ଆଉ ଏଇ କଲର୍ଟା ଠିକ୍ ଅଛି, ଏଇଟା ଟିକେ ଭୁଲ ଅଛି। ଆଉ ଟିକେ ସମୟ ୟାକୁ ଆମେ ଏମିତି ଘୋଡ଼େଇ ଦେବା। ସେକେଣ୍ଡ ଭାରି ପାଇଁ ପୋଟଳ ରେଡ଼ି। ଏ ପୋଟଳକୁ ଆମେ କାଢ଼ିଦେବା। ସେକେଣ୍ଡ ଭାରି ସେମ୍ ଏଗେନ୍, ୟାକୁ ଓଲଟେଇକି ଏମିତି ରଖିଦେବେ। ଲୋ ଫ୍ଲେମ୍ରେ ୟାକୁ ଏମିତି ଫ୍ରାଏ ହେବାକୁ ଛାଡ଼ିଦେବେ। ସେକେଣ୍ଡ ଭାରି ବି ଆମର ତାୱାରେ ପଡ଼ିଗଲା। ତ ୟାକୁ ଆମେ ଏବେ ଘୋଡ଼େଇ ଦେବା। ଏଇ ଥରଟା ଦେଖ, ବଢ଼ିଆ ସେ ହେଇଛି। ଏତିକି ହେଇଗଲେ ଆପଣ ଓଲଟେଇ ଦେବେ। ତ ଏଇଥର ପୁରା ପରଫେକ୍ଟଲି ହେଇଛି। ଓଲଟେଇ ସାରିଲା ପରେ ଏଗେନ୍ ଆଉ ଟିକେ ଘୋଡ଼େଇ ଦେବା। ଆଚ୍ଛା, ୟା ପରେ ଆପଣଙ୍କୁ 2 ଥର ଆଉ ଗ୍ରାଇଣ୍ଡରକୁ ଚଲେଇବାକୁ ପଡ଼ିବ। ଫାର୍ଷ୍ଟ ଥର ଅଦା, ରସୁଣ ଆଉ ଶୁଖିଲା ଲଙ୍କାକୁ ପେଷ୍ଟ କରିବା ପାଇଁ, ସେକେଣ୍ଡ ଥର ଟମାଟର ଆଉ ନଡ଼ିଆକୁ ପେଷ୍ଟ କରିବା ପାଇଁ। ତ ଇଏ ହେଇଗଲା ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟ, ଇଏ ହେଇଗଲା ନଡ଼ିଆ ଆଉ ଟମାଟରର ପେଷ୍ଟ। ଫାଇନାଲି ଆମର ପୋଟଳ ସବୁ ରେଡି ହେଇଯାଇଛି। ସୋରିଷ ତେଲ ଦବା ଆଉ ଟିକେ, ପିଆଜ, କଞ୍ଚା ଲଙ୍କା, ତେଜପତ୍ର। ପିଆଜକୁ ମଉଳିବା ପର୍ଯ୍ୟନ୍ତ ଛାଡ଼ିଦେବା। ସ୍ୱାଦ ଅନୁଯାୟୀ ଲୁଣ। ଏବେ ଏଥିରେ ଅଦା, ରସୁଣ, ଶୁଖିଲା ଲଙ୍କାର ପେଷ୍ଟ ପକେଇ। ମାମା, କ'ଣ ହେଲା?
କ'ଣ ହେଇଛି? ଅଟା କ'ଣ କରୁଛୁ? ଅଟା ମାମା ଅଟା ନେଉଛି ଖେଳିବା ପାଇଁ। ନେ, ଯା ଖେଳିବୁ, ଯା ଯା, ବୋଉ ପାଖକୁ ଯା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ରେଡ୍ ଚିଲି ପାଉଡ଼ର ଟିକେ, ଆଣ୍ଡ ୟାକୁ ଟିକେ ଆମେ ଏମିତି ଏମିତି କରିଦେବା। ମସଲା ଆମର ବଢ଼ିଆ ସେ ଫ୍ରାଏ ହେଇଗଲା। ଏବେ ଏଥିରେ ଟମାଟର ଆଉ ନଡ଼ିଆର ପେଷ୍ଟ ପକାଇଦେବା। ଏଥିରେ ଆମେ ପାଣି ପକାଇଦେବା। ଗ୍ରେଭି ଫୁଟି ସାରିଲା ପରେ ଆମେ ଆମର ପୋଟଳକୁ ପକାଇଦେବା। ତାପରେ ପୋଟଳ ଆଉ ଗ୍ରେଭିକୁ ଟିକେ ପରସ୍ପର ସହିତ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଅଳ୍ପ ଟିକେ ପାଣି ମରିଯାଉ, ତାପରେ ସରିଯିବ। ଫାଇନାଲି ୟାର ପୁରା ପାଣି ସରିଗଲା। ଏବେ ଆମେ ବନ୍ଦ କରିଦେବା ଆମର ଗ୍ୟାସକୁ। ଆଉ ୟାକୁ ଆମେ ଗୋଳେଇବାନି, ୟାକୁ ଏମିତି ଛାଡ଼ିଦେବା। ଯଦି ୟାକୁ ଆମେ ଗୋଳେଇବା ନା, ତାହେଲେ ପୋଟଳଟା ଭାଙ୍ଗିଯିବ। ତ ଇଏ ହେଉଛି ଆମର ପୋଟଳ ରେସିପି, ଯେଉଁଟାକି ଅବଭିୟସଲି ବହୁତ ଟେଷ୍ଟି ଦେଖାହେଉଛି। ବାକି ଟେଷ୍ଟ କ'ଣ ସେଇଟା ସମସ୍ତେ ଜଣାଇବେ। ତ ଆମର ଫୁଲକା ଫୁଲକା ରୁଟି ବି ତା ସହିତ ହେଇଯାଇଛି। ତ ଯେମିତି ଆପଣ ଦେଖିପାରୁଛନ୍ତି, ବହୁତ ସୁନ୍ଦର ଦେଖାହେଉଛି। କେମିତି ଲାଗୁଛି?
ଠିକଠାକ ଲାଗୁଛି।
ଠିକ୍ ଠାକ୍। କ'ଣ ପଡ଼ିଛି କହିଲ?
ବେସନ ଗୋଳେଇ ଛାଣିଛୁ।
ନାଇଁ, ବେସନ ଦେଇନି। ହଁ, ଏ ବୁଟ ଡାଲି ଦେଇଛି ତ ବେସନ ସମାନ ଆଉ। ଓକେ, ତ ମଟର ପାଣି ତ କରିବାକୁ ଚାହୁଁଥିଲି, କିନ୍ତୁ ଟାଇମ୍ ଆସିକି ରାତି 10ଟା 45 ହେଇଗଲାଣି। ତ ମୋର ଆଉ ପେସେନ୍ସ ନାହିଁ କିଛି ବନେଇବା ପାଇଁ। ଆଉ ଏପଟେ ଆମ ଘରେ ଆଳୁ ବି ନାହିଁ, ତ ଆଳୁ ନଥିଲେ ଟିକେ ମଟର ପାଣି ବନେଇବାକୁ ଭଲ ଲାଗିବନି। ତ ଆଉ କେଉଁ ଦିନ। ତ ଏତିକି ପରିବା ତ ମୁଁ ରେସ୍କ୍ୟୁ କରିକି ଯେଉଁଟା ଆଣିଥିଲି, ତାକୁ ଏବେ ଧୋଇଦେବି। କ'ଣ କିନ୍ତୁ ଏଇ ପିଲାଟି ଯେତେ ଦୁଷ୍ଟ ଆଉ କେହି ନାହାନ୍ତି। ମାମା ସୁନ୍ଦରୀ, ଏଇ ଏଇ, ପୁଣି ହେଟାକୁ ଛିଡ଼େଇବ ନାହିଁ। ଥାଉ, ବାପା ପିଟି। ସିଂହ। ତ ଟାଇମ୍ ରାତି 11ଟା। କାଲି ପାଇଁ କିଛିଟା ପରିବା ମୁଁ କାଟିକି ରଖିଦେଇଛି, କିନ୍ତୁ ଅଟା ଫଟା ଚକଟିବାକୁ ଆଉ ଇଚ୍ଛା ହେଲାନି, ପଳେଇ ଆସିଲିଣି। 11ଟା 10 ହେଇଛି। ଚେଷ୍ଟା କରିବି ଅଧା ହଉ ପଛେ ଏଡ଼ିଟିଂ ସରିଯାଉ। ପରିବା କାଟା ହେଇଛି, ଏଠି ମଟର ସିଝି ଯାଇଛି, ଏଠି ଅଳ୍ପ ପୋଟଳ ବଳିଛି, ଏଠି ଗୋଟେ ରୁଟି ବଳିଛି। ରୁଟି ପୋଟଳ ମୁଁ ସକାଳେ ବ୍ରେକଫାଷ୍ଟ କରିଦେବି। କ୍ଷୀର ଉଷୁମା ହେଉଛି। ମାମା ବିଚାରଟାକୁ ଆଜି ବହୁତ, ମାମା ବିଚାରଟାକୁ ଆଜି ଟିକେ ବେଶୀ ଶୁଣେଇଦେଲି, ବେଶୀ ଟିକେ ଡରେଇଦେଲି। ମାମା କ'ଣ କଲା, ଯେମିତି କାଲି ପାନିଆଟାକୁ ନେଇକିନି ଖଟ ତଳେ ପୁରା ପକେଇ ଦେଇଥିଲା, ଆଜି ଏସି ରିମୋଟଟାକୁ ନେଇକିନି ଖଟ ତଳେ ପକେଇଦେଲା। କେମିତି ଶୋଇବ ମଣିଷ ତ ଯଦି ସବୁ ଜିନିଷ ଏମିତି ଖଟ ତଳେ ପକେଇଦେବୁ? ତ ସେଥିପାଇଁ ମାମା ଟିକେ ଇମୋସନାଲ୍ ଅତ୍ୟାଚାର ଟିକେ ମାମାଟାକୁ କରିଦେଲି। ଏଣେ ଟିକେ କ୍ଷୀର ଦେବି, ମାମା ଟିକେ ପିଇଦେବ ଆଉ। ନାଇଁ ମାମା, କ୍ଷୀର ପିଇବୁ? ପିଇ, କ୍ଷୀର ପିଇ। ବାପା ପିଇବେ। ଚାଲ। ତ ଏଡ଼ିଟିଂ ଫେଡ଼ିଟିଂ କିଛି ହେଇପାରିଲାନି। ମାମା ଯେଉଁ ଭଳିଆ କାଣ୍ଡ କଲା, ମୋର 20 ମିନିଟ୍ ସିଆଡ଼େ ବର୍ବାଦ ହେଇଗଲା। ମାମାକୁ ଟିକେ କ୍ଷୀର ପିଇ ସାରିଲା ପରେ I Hope କି ମୁଁ ଟିକେ ବହୁତ ଏଡ଼ିଟିଂ କରିଦେବି। ମୋର କିନ୍ତୁ ଇଚ୍ଛା ଅଛି କି ଆଜି ଏଡ଼ିଟିଂ ସାରିଦେବି, କାରଣ ମୋତେ କାଲି ସକାଳୁ ରୋଷେଇ କରିକି ନେବାର ଅଛି। ରଖୁଛି, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନୂଆ ଭିଡ଼ିଓରେ। ଟାଟା, ବାଏ ବାଏ ବାଏ। ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ କ'ଣ କରିବେ, ବେଲ୍ ଆଇକନ୍କୁ ଦବାଇଦେବେ। ବାଏ।